ବିଜେପିରେ ମିଶିଲେ ଗହଙ୍ଗୁ ପଞ୍ଚାୟତର ବିଜେଡି ଯୁବ ନେତା ସୁଶାନ୍ତ କୁମାର ବିଶ୍ୱାଳ ସହ ବହୁ ବିଜେଡି ଓ କଂଗ୍ରେସ କାର୍ଯ୍ୟକର୍ତ୍ତା। ଆସିକା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ବିଜେପିର ସଂଗଠନ। ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଲାଗିପଡ଼ିଛନ୍ତି ଖୋଦ୍ ବିଧାୟକ ସରୋଜ କୁମାର ପାଢ଼ୀ। ବହୁ ସମର୍ଥକଙ୍କୁ ନେଇ ଗହଙ୍ଗୁ ପଞ୍ଚାୟତ ବିଜେଡି ଯୁବ ନେତା ସୁଶାନ୍ତ କୁମାର ବିଶ୍ୱାଳ ବିଜେପିରେ ଯୋଗଦାନ କରିବା ପରେ ବେଶ୍ ଖୁସି ଥିବା କହିଛନ୍ତି ସୁଶାନ୍ତ। ବିଜେପିର ନୀତି ଆଦର୍ଶ ସାଙ୍ଗକୁ ବିଧାୟକ ସରୋଜ କୁମାର ପାଢ଼ୀଙ୍କ ନେତୃତ୍ୱ ତାଙ୍କୁ ପ୍ରଭାବିତ କରିଥିବା ସ୍ପଷ୍ଟ କରିଛନ୍ତି। କିଛି କଂଗ୍ରେସ ଓ ବିଜେଡି କର୍ମୀ ମଧ୍ୟ ଆଜି ସୁଶାନ୍ତଙ୍କ ନେତୃତ୍ୱରେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ବିଧାୟକ ସରୋଜ କୁମାର ପାଢ଼ୀଙ୍କ ନେତୃତ୍ୱରେ ପ୍ରଭାବ ଆସିକା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବେଶ୍ ଆକୃଷ୍ଟ କରିଥିବା ଦେଖିବାକୁ ମିଳିଛି। ଗହଙ୍ଗୁ ପଞ୍ଚାୟତର କାର୍ତ୍ତିକ ପରିଡ଼ା, ଗୌରହରି ପାତ୍ର, ଟୁନା ବିଶ୍ୱାଳ, ଅରୁଣ କୁମାର ମହାନ୍ତି ସମେତ ବହୁ କର୍ମୀ ବିଜେଡି ଓ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଉକ୍ତ ମିଶ୍ରଣ ପର୍ବରେ ବରିଷ୍ଠ ବିଜେପି ନେତା ବିଜୟ କୁମାର ସ୍ୱାଇଁ, ଶିବ କୁମାର ନାୟକ, ଭଗବାନ ସାହୁ, ସଙ୍ଗୀତ ପାଢ଼ୀ, ସନ୍ଦୀପ ପାଢ଼ୀ, ପୂର୍ଣ୍ଣଚନ୍ଦ୍ର ମହାନ୍ତି, ମଳୟରଞ୍ଜନ ସ୍ୱାଇଁ, ସାଗର କୁମାର ମହାନ୍ତି, ସୋନୁ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ସୁଶାନ୍ତ କୁମାର ବିଶ୍ୱାଳ ଜଣେ ଆଗଧାଡ଼ିର ଯୁବନେତା ହୋଇଥିବା ବେଳେ ଆଗାମୀ ଦିନରେ ନିଜର ସାଂଗଠନିକ ଦକ୍ଷତାକୁ ନେଇ ବେଶ୍ ଆଶାବାଦୀ ହୋଇଥିଲେ। ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।